ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କୁନି କୁନି ପିଲାମାନଙ୍କ ପାଇଁ 10 ଧାଡ଼ିର ଓଡ଼ିଆ ଭାଷଣଟିଏ କହିବା। ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାନୁଆରୀ 26 ତାରିଖ, ଅର୍ଥାତ୍ ପବିତ୍ର ସାଧାରଣତନ୍ତ୍ର ଦିବସ। ଜାନୁଆରୀ 26କୁ ପ୍ରତିବର୍ଷ ଆମ ଦେଶରେ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। 1950 ମସିହାର ଠିକ୍ ଆଜିକାର ଦିନରେ ଆମ ଦେଶର ସମ୍ବିଧାନ କାର୍ଯ୍ୟ କରିବା ଆରମ୍ଭ ହୋଇଥିଲା। ଏହି ଦିନଠାରୁ ଆମ ଦେଶ ଭାରତ ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ରର ମର୍ଯ୍ୟାଦା ଲାଭ କଲା। ସମଗ୍ର ଦେଶରେ ଏହି ଦିନଟିକୁ ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ କରାଯାଇଥାଏ। ଏହି ଦିନ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥଠାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ମହା ଉତ୍ସବରେ ଆମ ଦେଶର ମହାମହିମ ରାଷ୍ଟ୍ରପତି ଜାତୀୟ ପତାକା ଉନ୍ମୀଳିତ କରି ସମ୍ମାନ ପ୍ରଦର୍ଶନ କରିଥାନ୍ତି। ସମଗ୍ର ଦେଶରେ ଏହି ମହାପର୍ବର ପାଳନ ପୂର୍ବକ ବହୁବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଦିବସର ପାଳନ ସମସ୍ତଙ୍କ ପାଇଁ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ ଓ ସମ୍ମାନ ପ୍ରଦର୍ଶନ କରିବାର ଏକ ଅନନ୍ୟ ମୁହୂର୍ତ୍ତ ଅଟେ। ଏହି ଦିବସ ପାଳନର ସୁବନ୍ଦୋବସ୍ତ ନିମନ୍ତେ ସରକାର ଏହାକୁ ଛୁଟି ଦିବସ ରୂପେ ଘୋଷଣା କରିଅଛନ୍ତି। ଏହି ଦିବସ ଆମ ଜାତୀୟ ଐକ୍ୟ ଓ ଅଖଣ୍ଡତାର ପ୍ରତୀକ ଓ ଆମ ପାଇଁ ଗର୍ବ ଓ ଗୌରବର ବିଷୟ ଅଟେ।